I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ, ଫାର୍ଷ୍ଟ ଯିବା କିଚେନ୍କୁ। ଇଭାନକୁ ତାର ମୁଁ ଉଠେଇକି ତାକୁ ତା ବ୍ରେକଫାଷ୍ଟ କରେଇ ଦେଇଛି। ଦେନ୍ ନେକ୍ସଟ ଯିବା କିଚେନ୍କୁ। ମୁଁ ତରକାରୀଟା ବସେଇ ଦେଇକି ଆସିଛି। ଇଭାନ ପାଇଁ ଆଜି ମାଛ ଫ୍ରାଏ ବନେଇବି। ଆମର ମାଛ ଭଜା ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା କିଚେନ୍କୁ। ଏଇଠି ଆମର ମାଛ ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି। ସେଇଟାକୁ ଏବେ ମୁଁ ଇଭାନ ପାଇଁ ଆଉ ବାବାଙ୍କ ପାଇଁ ଫ୍ରାଏ କରିଦେବି। ଆଉ ଭାତ ଡାଲି ତ ଅଲରେଡ଼ି ବନେଇ ସାରିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା।
Story is it wrong for me? Maybe it's wrong story. Baby, it's love for me. Could I just get this story? The summer was alive, going to the end of time. I can see the deadline. Eyes were perfect. It is really the end. Just like a
ତ ମୁଁ ଏବେ ସବୁ ବନେଇକି ଖାଇବା ଆସିଗଲି। ମାଛ ଫ୍ରାଏ ବନେଇ ଦେଇଛି, ଭାତ ଡାଲି ସବୁ ହେଇଯାଇଛି। ଆଉ ଆମମାନଙ୍କର ଆସିବ ବିରିୟାନୀ। ତ ସେଥିପାଇଁ ଇଏ ଅଫିସରୁ ଆସିଲା ବେଳେ ନେଇକି ଆସିବେ। ମୁଁ ଏବେ ଇଭାନକୁ ଯାଉଛି ଜଲ୍ଦି ଜଲ୍ଦି ତାର ଲଞ୍ଚ କରେଇଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି ଇଭାନ ଲଞ୍ଚ ସାରିକି ଆସିଗଲେ। ଧନ, ତମେ ଖାଇସାରିଲନି? ହାମୁ କରିସାରିଲନି? ହାମୁ କରିଛ ସୁନା? ତମେ କ'ଣ ହାମୁ କଲ ଟିକେ କହିଦେଲ। କ'ଣ ହାମୁ କଲ ଟିକେ କହିଦେଲ ବାବି। ସୁନା, କ'ଣ ହାମୁ କଲ ଟିକେ କହିଦେଲ। ସୁନ ସୁନ ସୁନ, ଟିକେ କ'ଣ ହାମୁ କଲ ଟିକେ କହିଦିଅ। ଗୁଡ୍ ବେବି, ମୋ ଧନ ଏବେ କହିଦେବ। ରୁଷି ଯାଇଛ କି? ଓହୋ, ଶୋଇ ପଡ଼ିଲ। ଆଚ୍ଛା, ଏଇଠି ଶୋଇନା। କ'ଣ ଖାଇଲ ବାବୁ? ହାମୁ କ'ଣ କଲ କହିଦେଲ। ଫିସ୍ ଆଉ ଆଳୁ। ଆଚ୍ଛା, ଫିସ୍ ଆଉ ଆଳୁ ତରକାରୀ ମୋ ଧନ ଆଜି ହାମୁ କରିଛନ୍ତି ନା ସୁନା? ଭଲ ଲାଗିଲା? ଫିସ୍ ମାମା ଭଲ ବନେଇଥିଲେ? ସୁନା, ମାମା ଫିସ୍ ଭଲ ବନେଇଥିଲେ? ହଁ, ଫିସ୍ ମାମା ଭଲ ବନେଇଥିଲେ। ହଁ, thank you. ଏଇଠି ଇଭାନ ବାବା ଆସିଗଲେ ଅଫିସରୁ, ଆଉ ଏଇଠି ବାବାଙ୍କ ସହିତ ଗେଲା ହେଉଛନ୍ତି ଇଭାନ। ଆବା କରିଦିଅ ବାବାଙ୍କୁ ସୁନା, ଆବା କରିଦିଅ ବାବାଙ୍କୁ। କାହିଁକି? ବାବା ବୁଲି ନେବେନି, ବାବା ବୁଲି ନେବେନି କୁନି ବେବିକୁ।
କାମୁଡ଼ି ଯାଉଛି, କାମୁଡ଼ି ଯାଉଛି। ଇଏ ମୁଁ ଯିବି ମାମୁଁ ଘର।
ଏଇଠି ଆସିଗଲା ଆମର ବିରିୟାନୀ ଲଞ୍ଚ ପାଇଁ, ଆଉ ସମସ୍ତେ ଆମେ ମିଶିକି ବସିଗଲୁ ଲଞ୍ଚ କରିବା ପାଇଁ। ଆଉ ଏଇଠି ଇଭାନ ବି ତାଙ୍କ ବାବାଙ୍କ ସହିତ ଖାଉଛନ୍ତି। ଇଭାନ ତ ବିରିୟାନୀ ତ ଖାଉନାହାନ୍ତି, ବାସ୍ ପିଆଜ ଖାଉଛନ୍ତି ବସିକି। ତ ସେ ବି ଆମ ସହିତ ଆଜି ଜଏନ୍ କରିଛନ୍ତି। ଆଉ ଏଇଠି ବାବା ବି ବସିଯାଇଛନ୍ତି ଖାଇବା ପାଇଁ। ଆମେ ସମସ୍ତେ ମିଶିକି ସବୁବେଳେ ଲଞ୍ଚ କରୁ, ତ ସେଥିପାଇଁ ଆମେ ସମସ୍ତେ ବସିଯାଇଛୁ ମିଶିକି ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିସାରିକି ଆପଣମାନଙ୍କ ସହ କଥା ହେଉଛି।
ସେ ତାଙ୍କୁ ଦେଖିଦେଲ, ହସିଦେଲ, ହସିଦେଲ। ଆକୁ।
ତ ଆମେ ଏବେ ଟିକେ ରେଷ୍ଟ ନେଇକି ଉଠି ସାରିଛୁ। ଆମେ ଦ୍ୱିପହରେ ଲଞ୍ଚ ସାରିକି ଶୋଇପଡ଼ିଥିଲୁ ଇଭାନ ଆଉ ମୁଁ।
ତ ଏବେ ଆମେ ଟିକେ ରେଷ୍ଟ ନେଇକି ଉଠି ସାରିଛୁ ଆଉ ଏଇଠି ଇଭାନକୁ ମୁଁ ନେଇ ଆସିଛି ତାଙ୍କର ଇଭିନିଂ ଖାଇବା ଖୁଆଇବା ପାଇଁ। ନା ନା, ହାଇ କହିଦିଅ ସମସ୍ତଙ୍କୁ। ହାଇ କୁହ, ମୁଁ ହାମୁ କରିବି, ହାମୁ। ତ ଚାଲନ୍ତୁ, ଇଭାନକୁ ଜଲ୍ଦି ଜଲ୍ଦି ଖୁଆଇଦେବା, ଦେନ୍ ଦେଖାଉଛି ଆମେ କ'ଣ କ'ଣ ମସ୍ତି କରୁଛୁ, କାହିଁକିନା ଆମେ ଏବେ ଯିବୁ ସେପଟେ ଓୟୋ ପଟକୁ, ଅପାଙ୍କ ଘରକୁ ଯିବୁ। ତ ଗୋଟେ ଛୋଟ ଫିଷ୍ଟ ହେବ। ତ ଚାଲନ୍ତୁ ଦେଖିବା, ଆମେ ଡାଇରେକ୍ଟ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ମୁଁ ଇଭାନକୁ ଖୁଆଇକି ରେଡ଼ି ହେଇଯାଇଛି, ଇଭାନ ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ ଏଇଠି ସୁନା ଏ ରେଡ଼ି। ତ ଇଭାନ ତ ଆପଣମାନେ ନିଶ୍ଚିନ୍ତ ମାର୍କ କରି ହିଁ ପାରୁଥିବେ କେତେ ଏକ୍ସାଇଟେଡ଼ ଯିବା ପାଇଁ ଦିଦିଙ୍କ ପାଖକୁ। ଯେହେତୁ ସେପଟେ ଦିଦି ଅଛନ୍ତି, ତ ଖେଳିବା ପାଇଁ ବହୁତ ଭଲ ହେବ, ସେଥିପାଇଁ ବାବୁ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ପଳେଇଲେ ଦେଖ, ମାନେ କ'ଣ ଖାଇବାକୁ ଦିଆଯାଉଛି ବୋଲି ଭାବିକି ନା ହାମୁ କରିବାକୁ ଆସିଗଲେ।
କୁନୁକୁ ହାମୁ ଦେଇଦିଅ ଗୋଟେ ଫିସ୍। କୁନୁ, ହାମୁ ଗୋଟେ ତମେ ଆମର।
ହାମୁ ନେଇକି ଆସିବା।
ଚାଲ ଚାଲ।
ଭୂତ ଭାଇ, ଚାରିଆଡ଼େ ତ ଭୂତ।
ମାଲୋ, ମୁଁ ଆଜି କେତେ ସିଡ଼ି ଚଢି। ସୋନା।
ହାଇ।
ହାଇ, ବାସ୍ନା ମହକୁଛି।
କୁଣ୍ଠୁ।
ଦିଦି।
କୁଣ୍ଠୁ, କୁଣ୍ଠୁ, ମାନେ ବହୁତ ଶାନ୍ତ ପିଲା। ଅଳିଆ କାଇଁ? ଅଳିଆ, ଅଳିଆ କାଇଁ?
ଜୟ ଜଗନ୍ନାଥ।
ଆସ କୁନୁ, ଆସ ଆସ, ମୁଁ ଟିକେ ଖୋବା ଖାଇବି, ଆସ।
ମାମା ପାଖକୁ ଯାଅ, ମାମା ପାଖକୁ ଯାଅ।
ମତେ ବାଡେଇବନି।
ନା, ସେ ବାଡ଼ଉନି କାହାକୁ, ଆଉ ଗେଲ କରିଦଉଛି, ହଗ୍ କରିଦଉଛି।
ମତେ ଆବା ଦେଲ।
ଧର।
ଆବା ଦେଲ।
ଏଠି ଆବା କରିଦେଲ ମାମାଙ୍କୁ, କରିଦେଲ ମୋ ଧନ ଗୁଡ କରିଦିଅ, କରିଦିଅ। ତମର ଉ ହେଇଛି ବୋଲି କହୁଛି।
କୋଉଠି? ସତରେ ମୋର ଛିଟକା ପଡିକି ଏଇଠି ପୁରା ଗରମ ଇଏ ପଇଲା।
ମୁହଁରେ।
ହଁ ବା।
ନିଅ ନିଅ।
ପଡିବ। ଏ ଗୋଡ ବାଜିବ, ଗୋଡ ବାଜିବ ଧନ, ଗୋଡ ବାଜିବ। ନାଇଁ, ସେମିତି କରନି, ସେମିତି କରନି ମାମା।
ତା ଗୋଡ଼ କେମିତି ହଉଛି? ନେ ନେ, ତମର ନିଅ।
ମତେ ଆସୁ ଆସୁ ଖୋଜିଲା ଦିଦି।
ଏ ଦେଖ ମ, ଏଇଟା କାହାର? ଦିଦିଙ୍କୁ ଦେଇଦିଅ। ସୁନା, ଗୁଡ୍ ବୟ। ଏଇଠି ଆସିଗଲା ଆମର ଇଭିନିଂ ସ୍ନାକ୍ସ। ଏଇଠି ଆମର ଆଜି ହେଉଛି ଚିକେନ୍ ଆଉ ଏଇଠି ଅରୁଆ ଭାତ। କମେଇବ କାହିଁକି ହବା? ଝୋଳ ମରିଯିବ ବୋଲି। ହଁ, ସିମ୍ରେ ବସେଇ ଦଉନ, ସିଝିଯିବ। ଏଇଠି ଆମର ଚାଲିଥିଲା ଚିକେନ୍ ରୋଷେଇ ଆଉ ଅପା ଆଉ ଭାଇଙ୍କ ପାଇଁ ହେଇଥିଲା ପନିର, କାହିଁକିନା ସେ ନନଭେଜ୍ ଖାଇବେନି। ଏଇଠି ଅପା ବି ଆସିଗଲେଣି। ଏଇଠି ଆସିଗଲେ ଆମର ଅପା।
ନୂଆ ବୋଉ ଆସିଲେ, ଚକୋଲେଟ ଫକଲେଟ ନେଇକି ପଳେଇ ଆସ। ସାଇନା ପଢୁଛି ନା ଆସିବ।
ଏଇଠି ଭାଇ ହେରିକା ଖାଇଲା ପରେ ଆମର ବି ରେଡ଼ି ହେଇଗଲା ବଢ଼ା ହେଇକି ଆମ ଡିନର।
ଆସିଲା ଯୋଉ ଏ ଫୋ କହୁଛି କଣ ଫୋନରେ କହିଲା।
ଓହୋ, ଫୋନରେ।
ହ୍ୟାଲୋ।
ଏ ବାବା!
ପଳଉଛନ୍ତି ବୋଧେ ଛାଡ଼ିକି।
ଆମେ ପଳେଇବୁ ବୋଲି ଅପା କାନ୍ଦିକି ପୁରା ବେହୋସ ହେଇଯାଇଥିଲେ। ମୁଁ ଉଠେଇକି ଆଣିଛି, ଠିଆ ହେଇଛନ୍ତି ବହୁତ ଧୈର୍ଯ୍ୟ ଧରିକି।
କୃଷ୍ଣା କଣ?
ଏ ବୋଲ, ଇଏ ବି କାନ୍ଦିଲେଣି।
ଏବେ ଚାଲିଲେ।
ବାଇ କହିଦେ ମାମାକୁ, ବାଇ।
ଝିଅ, ଝିଅ, ପଳେଇ ଆସେ, ବାବା ପାଟି କରିବେ। ପଳେଇ ଆସେ, ପଳେଇ ଆସେ, ତତେ ଆସେ। Bye bye Anu, bye bye ଲିକ୍ସ। ତୁ ତ ଭେଜ ଖାଇଲୁ, ଆଉ ତୋର କ'ଣ ଅଛି? ହଉ, ବାଏ।
ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ ଆଉ ଇଭାନ ତାଙ୍କ ବାବାଙ୍କ ସହିତ ଚାଲିଲେ ଉପରକୁ। ତ ଆମେମାନେ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଇଭାନର ଘରେ ଆସିକି ବି ଚାଲିଛି ଡ୍ୟାନ୍ସ, ପୁରା ଛିନଛତ୍ର ଚାଲିଛି। ଯେହେତୁ ସେପଟକୁ ପଳେଇଥିଲେ, ଜେଜେଙ୍କ ସହିତ ଖେଳ ହେଇନଥିଲା, ତ ଆସିକି ବାବୁ ଖେଳୁଥିଲେ। ଏବେ ରୁମ୍କୁ ନେଇକି ଆସିଛି ଶୋଇବା ପାଇଁ ବହୁତ ବାଧ୍ୟରେ। ତ ସେଥିପାଇଁ ଆମେ ଆପଣମାନଙ୍କ ସହିତ ତ ପୁରା ଦିନ ମୋର ମୁଁ ସେୟାର କଲି, ଆପଣମାନେ ଦେଖିଲେ ଆମେ କେମିତି କ'ଣ ମସ୍ତି କଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye.